ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁଙ୍କ ଗାଡ଼ିକୁ ଅଣ୍ଡା ମାଡ଼। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ଗସ୍ତ କରି ଭବାନୀପାଟଣାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନ ଶୁଭାରମ୍ଭ କରିଥିବା ବେଳେ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ନର୍ଲା ବ୍ଲକ ଗସ୍ତରେ ଆସିଥିବା ସମୟରେ ମନ୍ତ୍ରୀ ଟୁକୁନି ସାହୁଙ୍କ ଗାଡ଼ିକୁ ଲକ୍ଷ୍ୟ କରି ଅଣ୍ଡାମାଡ଼ କରିଥିଲେ। ମହିଳା ଓ ଶିଶୁ ବିକାଶ ତଥା ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନ ପାଇଁ ନର୍ଲା ଗସ୍ତ ସମୟରେ କଂଗ୍ରେସ ଓ ବିଜେପି କର୍ମୀମାନେ ଭିନ୍ନ ଭିନ୍ନ ଗୋଷ୍ଠୀ ହୋଇ ମନ୍ତ୍ରୀ ଟୁକୁନି ସାହୁଙ୍କ ବିରୁଦ୍ଧରେ କଳା ପତାକା ଦେଖାଇଥିଲେ। ପୋଲିସର କଡ଼ାକଡ଼ି ସୁରକ୍ଷା ସତ୍ତ୍ୱେ ମଧ୍ୟ ନର୍ଲା ମାର୍କେଟ କମ୍ପ୍ଲେକ୍ସ ଓ ନର୍ଲା ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ରାଜରାସ୍ତାରେ ଜଗି ରହି ଯୋଜନା ଭିତ୍ତିକ ମନ୍ତ୍ରୀ ଗାଡ଼ିକୁ ଲକ୍ଷ୍ୟ କରି ଅଣ୍ଡାମାଡ଼ କରିଥିଲେ। ଏହି ଘଟଣା ଘଟିବା ପୂର୍ବରୁ ବିଜେପି ପକ୍ଷରୁ ନର୍ଲା ବ୍ଲକ ସମ୍ମୁଖରେ ମମିତା ମେହେରଙ୍କ ହତ୍ୟା ଘଟଣାକୁ ନେଇ ବିଜେଡିକୁ ତୀବ୍ର ନିନ୍ଦା କରି ମନ୍ତ୍ରୀ ଟୁକୁନି ସାହୁ ଗସ୍ତକୁ ବିରୋଧ କରି ଅସନ୍ତୋଷ ବ୍ୟକ୍ତ କରି ମମିତାଙ୍କ ନ୍ୟାୟ ଦାବି, ସିବିଆଇ ତଦନ୍ତ ଦାବି କରି ନାରାବାଜି ଦେଇ ଜୋରସୋରରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଅପରପକ୍ଷରେ କଂଗ୍ରେସ କର୍ମୀମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ଓ ଗୃହ ରାଷ୍ଟ୍ରମନ୍ତ୍ରୀ ତଥା ଦଳକୁ ବିଭିନ୍ନ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମନ୍ତ୍ରୀ ନର୍ଲା ବ୍ଲକରେ ରହି ସମୟ ଆଲୋଚନା କରିବା ପରେ ନର୍ଲାରୁ ବାହାରି ବାଗପୁର, ଭାନପୁର, ତୁଲାପଡ଼ା, ଶେରଗଡ଼ ପଞ୍ଚାୟତକୁ ଗସ୍ତ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ବଣ୍ଟନର ଉଦ୍ଘାଟନ କରିଥିଲେ ଓ ବିଜୁ ସ୍ୱାସ୍ଥ୍ୟ କାର୍ଡ ହିତାଧିକାରୀମାନଙ୍କୁ ଶୁଭେଚ୍ଛା ବାର୍ତ୍ତା ସହ କାର୍ଡର ସୁବିଧା ଉପରେ ଆଲୋକପାତ କରିଥିଲେ। ଏଥିରେ ନର୍ଲା ବିଧାୟକ ଶ୍ରୀ ଭୂପେନ୍ଦ୍ର ସିଂ, ନର୍ଲା ତହସିଲଦାର ଶ୍ରୀ ମାନସ ରଞ୍ଜନ ତ୍ରିପାଠୀ, ସିଡିପିଓ ନିବାସିନୀ ବିଶ୍ୱାଳ, ନର୍ଲା ସରପଞ୍ଚ ଶ୍ରୀ ଚିରଞ୍ଜୀବୀ ଗୋଡ଼ତିଆ, ବାଗପୁର ସରପଞ୍ଚ ଶ୍ରୀମତୀ ଲିଲି ଦୀପକ, ତୁଲାପଡ଼ା ସରପଞ୍ଚ ଲେମ୍ବୁ ମାଝୀ, ଭାନପୁର ସରପଞ୍ଚ ଶ୍ରୀ ଫିରୋଜ ପ୍ରଧାନ, ସୂର୍ଯ୍ୟମଣି ଦୁର୍ଗା, ଅଙ୍ଗନବାଡ଼ି କର୍ମୀ ପ୍ରହ୍ଲାଦ ସୁନା, ନର୍ଲା ବିଜେଡି ସଭାପତି ଶ୍ରୀ ହରିଶଙ୍କର ମାଝୀ, ଜିଲ୍ଲା ବିଜେଡି ସଭାପତି ଶ୍ରୀମତୀ ମଞ୍ଜୁଲତା ମହାର, ଆଶା କର୍ମୀ ସଭାପତି ପଙ୍କଜିନୀ ନାୟକ, ସମସ୍ତ ପ୍ରିଣ୍ଟ ମିଡିଆ ଏବଂ ୱେବ୍ ମିଡିଆ ଉପସ୍ଥିତ ରହିଥିବା ସହ ଶିକ୍ଷକ, ବିଜେଡି କର୍ମୀମାନେ ଯୋଗଦାନ କରି କାର୍ଯ୍ୟକ୍ରମକୁ ରୂପାୟନ କରିଥିଲେ।
କିମ୍ବା ସିବିଆଇ ତଦନ୍ତ କିମ୍ବା ଭିଜିଲାନ୍ସ ବିଭିନ୍ନ ତଦନ୍ତ କରିବା ପାଇଁ ସେ ମାନେ କରିନାହାନ୍ତି। ସେହି ପରିପ୍ରେକ୍ଷୀରେ କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାକୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିବା ପାଇଁ ଆସିଛନ୍ତି। ନବୀନ ପଟ୍ଟନାୟକ ମଧ୍ୟ ଆସିଛନ୍ତି। ଲଜ୍ଜାର କଥା, ଗୋଟେ ମହିଳା ମନ୍ତ୍ରୀ ହେଇକରି ଗୋଟେ ମହିଳା ପ୍ରତି ନ୍ୟାୟ ପ୍ରଦାନ ଦାବିରେ ସେ ମାନେ ସମର୍ଥନ କରିବା କଥା, କିନ୍ତୁ ସେଇଟା ନ କରିକିରି ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିବା ପାଇଁ ଆସିଛନ୍ତି। ତେଣୁ ଆମେ ତାଙ୍କୁ ଆଜି ଅଣ୍ଡାମାଡ଼ କରିଛୁ, ଘୋର ବିରୋଧ କରୁଛୁ ତାଙ୍କୁ।
କଳାହାଣ୍ଡି ନର୍ଲାରୁ ବାବୁଲାଲ ବାଗଙ୍କ ସହ ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।